ହାଏ, ନମସ୍କାର, welcome back to my Odia blog. ମୁଁ ପ୍ରିୟଙ୍କା। କିଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସେମିତି ଟିକେ ଟିକେ। କାଲି ସାବିତ୍ରୀ ଥିଲା ତ ଜାଣିଛନ୍ତି, ବର୍ଷା ହେଉଥିଲା ଇଭିନିଂରେ, ବହୁତ ଖୁସି ହେଇଗଲି, ଯାହା ହଉ। ତାପରେ ଏବେ ଖରା ଦେଲାକୁ ମୁଡ଼୍ ଖରାପ ହେଇଯାଇଛି ପୁରା, ଏତେ ଗରମ ହେଉଛି। କାଲି ମୁଁ ଯାଇଥିଲି, ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ ଜାଣିପାରିଥିବେ, ମୁଁ ମନ୍ଦିର ଯାଇଥିଲି ସାବିତ୍ରୀ ବ୍ରତ କରିବା ପାଇଁ। ତ ମୁଁ ସକାଳୁ ଯିବା ପାଇଁ ପଡ଼ିଲା। ତାପରେ ମୁଁ ଆସିଲି, ଆସୁ ଆସୁ 8ଟା 8:30 ହେଇଗଲା। ତ ଏତେ ଗରମ, ପୁଣି ଶାଢ଼ୀ ପିନ୍ଧିଥାଏ, ଏତେ ଗରମ ହେଲା, ମାନେ ଆଉ ସହିପାରିଲିନି ମୁଁ, ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଥିଲା। ତ ତାପରେ ଟିକେ ଇଭିନିଂରେ ବର୍ଷା ଦେଲା ବେଳକୁ ମୁଁ କହିଲି ଯାହା ହଉ। ତାପରେ ଏପଟେ ଉପାସ ଥିଲା, ତ ସେଥିପାଇଁ ବହୁତ ଜୋରରେ ମାନେ ଚିଡ଼ଚିଡ଼ ଲାଗୁଥିଲା। ଆଜି ସକାଳେ ବି ଉଠିକି ମାନେ ବହୁତ ଜୋରରେ ଆଜି ଏକ୍ସରସାଇଜ୍ କରିପାରିଲିନି, ଇଭିନିଂରେ କରିବି, କାରଣ କାଲିଠୁ ଖାଇନଥିଲି, ଶାଗ ଖାଲି ଖାଇକି ରହିଥିଲି, ତ ଦୁର୍ବଳିଆ ଲାଗୁଥିଲା। ତ ଏବେ ବି ମୋତେ ମାନେ ଖାଲି ନିଦ ନିଦ ଲାଗୁଛି, କେମିତି ମାନେ ପଖାଳ ଖାଇକି ଶୋଇପଡ଼ିବି। ପଖାଳ ହେଇସାରିଲାଣି। ଦେଖନ୍ତୁ ଆଜି ମୁଁ କ'ଣ କ'ଣ ସବୁ କରୁଛି। ଆଜି ମୋର କ'ଣ ଖାଇବା, ଇଏ ହେଉଛି ଦହି, ଘରେ ହିଁ ମୁଁ ବନେଇଛି ଦହି। ଆଉ ଇଏ ହେଉଛି ପଖାଳ, ମୋତେ ବାସି ପଖାଳ ବହୁତ ପସନ୍ଦ, ମୁଁ କାଲି ରୋଷେଇ କରିଦେଇଥିଲି। ଆଉ ଇଏ ହେଉଛି ବାଇଗଣ ଆଳୁ ଚଟଣି, ଆଉ ଇଏ ହେଉଛି ଛୁଇଁ ଆଳୁ ବେସର ଦେଇକି କରିଛି, ଆଉ ଏଠି ଶାଗ, ଆଉ ଏଠି ଦଳାଦଳି ପାଇଁ ରେଡ଼ି ହେଇଯାଇଛି। ସରିଲେ ପଖାଳ ଖାଇବାର ଅଛି, ତାପରେ ଶୋଇବାର ଅଛି, ମାନେ ବହୁତ ୱିକ୍ ଲାଗୁଛି। ତ ଜାଣିଥିବେ କାଲି ସାବିତ୍ରୀ ଥିଲା, ଆଉ ସମସ୍ତଙ୍କ ସତ୍ୟବାନ ମାନେ କିଛି ନା କିଛି ମାନେ ଗିଫ୍ଟ ଦେଇଥିବେ। ତ ସେମିତି ମୋ ସତ୍ୟବାନ ବି ମୋତେ ଗିଫ୍ଟ ଦେଇଛନ୍ତି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହିଁଲି। ତ ଚାଲନ୍ତୁ ଦେଖେଇବି କ'ଣ ଗିଫ୍ଟ ସିଏ ଦେଇଛନ୍ତି। ଏଇ ଗିଫ୍ଟ ଦେଇଛନ୍ତି ସିଏ, ପିନ୍ଧିଥିଲି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିପାରୁଥିବେ। ଦେଖନ୍ତୁ ଏଇ ସିମ୍ପଲ୍ ନେକଲେସ୍ ଆଉ ତା ସହିତ ଇୟରିଂ। ମୋତେ ତ ବହୁତ ଭଲ ଲାଗିଲା। ମୋତେ ବଡ଼ ବଡ଼ ଇୟରିଂ ମାନେ ରଖିବା ପାଇଁ ଭଲ ଲାଗେ, କିନ୍ତୁ ପିନ୍ଧିବା ପାଇଁ ଭଲ ଲାଗେନି। ମୋ କାନ ଉପରେ ବହୁତ ପ୍ରେସର୍ ପଡ଼େ, ବହୁତ କଷ୍ଟ ହୁଏ, ସେଥିପାଇଁ ମୁଁ ପିନ୍ଧେନି। ତାପରେ ଏତେ ଗରମରେ ଛୋଟ ଇୟରିଂ ହିଁ ମୋ ପାଇଁ ପରଫେକ୍ଟ। ଆଉ ଏଇ ନେକଲେସ୍ଟା ବି ବହୁତ ଭଲ ହେଇଛି। ତ ଏଇଟା ଆପଣ ସବୁଠିକି ଯେଉଁଠିକି ଯେଉଁ ଅକେଜନ୍ କିମ୍ବା ମ୍ୟାରେଜ୍ ଫ୍ୟାରେଜ୍ରେ ଏଇଟା ଆପଣ ପିନ୍ଧିପାରିବେ। ବହୁତ ସିମ୍ପଲ୍ ବି ଅଛି, ବେଶୀ ହେଭି ବି ନାହିଁ। ମୋତେ ତ ବହୁତ ଭଲ ଲାଗିଲା। ମାନେ ଏଇ ନେକଲେସ୍ଟା ମୁଁ କେବେଠୁ ଦେଖିଥିଲି, ତ ଆଙ୍କୁ କହିଥିଲି ମୋତେ ଏଇଭଳିଆ ଗୋଟେ ନେକଲେସ୍ ଆଣିଦିଅ ଆଣିଦିଅ। ହଁ, ସିଏ କହିଥିଲେ ହଁ ଆଣିବା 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 କହିକି ବାସ୍ ସରପ୍ରାଇଜ୍ ମିଳିଗଲା। ତ thank you so much ମୋ ସତ୍ୟବାନଙ୍କୁ ମୁଁ ଜଣାଉଛି। ତ ଆଉ କେତେଟା ମୋ ପାଖରେ ମାନେ ଥିଲା ନେକଲେସ୍, ଆପଣମାନଙ୍କୁ ମୁଁ ଦେଖେଇନି, ଏବେ ମୁଁ ଦେଖାଉଛି। ଦେଖନ୍ତୁ ଏଇଟା ଗୋଟେ ନେକଲେସ୍। ଆପଣ ଏଇଟା ବ୍ଲାକ୍ କଲର୍ ଶାଢ଼ୀ କିମ୍ବା ଯେଉଁ ଅନାରକଲି ଆସିଛି ତା ସହିତ ବି ପିନ୍ଧିପାରିବେ ଏଇ ନେକଲେସ୍। ଆଉ ତାର ଇଏ ହେଉଛି ଇୟରିଂ। ମୋତେ ବହୁତ ଭଲ ଲାଗେ, କିନ୍ତୁ ଏଇଟା ମୁଁ ରଖିଛି, କିନ୍ତୁ କେବେ ବି ୟୁଜ୍ କରିପାରେନି। ଆଉ ଗୋଟେ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଇଟା ଆପଣ ୱାନ୍ ପିସ୍ରେ ବି ପିନ୍ଧିପାରିବେ। ଆଉ ଗୋଟେ ଆପଣ ଦେଖନ୍ତୁ, ଏଇଟା ଗୋଟେ ନେକଲେସ୍। ଆଉ ଏଇଟା ଆପଣ ଶାଢ଼ୀ କିମ୍ବା ୱାନ୍ ପିସ୍ କିମ୍ବା ସବୁଥିରେ ଏଇଟା ଆପଣ ୟୁଜ୍ କରିପାରିବେ। ବହୁତ ଭଲ ଲାଗେ ମୋତେ ଏଇଟା, ମୁଁ ଥରେ କେତେ ପିନ୍ଧିଥିଲି, ବହୁତ ଭଲ ଲାଗେ। ଆଉ ହେଉଛି ତା ସହିତ ଇୟରିଂ ବି ଆସିଛି, ଦେଖାଉଛି ମୁଁ। ଏଇଟା ଦେଖନ୍ତୁ ତା ଇୟରିଂ। ଏଇଟା ଆପଣ ପଟିଆଲା ପ୍ୟାଣ୍ଟ ସହିତ ବି ପିନ୍ଧିପାରିବେ ଏଇ ଇୟରିଂ। ଆଉ ହେଭି ଦେଖାହେଉଛି, କିନ୍ତୁ ହେଭି ନାହିଁ, ବହୁତ ସିମ୍ପଲ୍ ଅଛି ଆଉ ପୁରା ହାଲକା ହିଁ ଅଛି। ଆଉ ତା ସହିତ ଗୋଟେ ସିନ୍ଥି। ଏ ସିନ୍ଥିଟା ଏତେ ମୋତେ ଭଲ ଲାଗୁନି। ସାବିତ୍ରୀର ଯେଉଁ ଝିଅ ଘର ତରଫରୁ ଭାର ଆସେ, ମୋ ବାପା ମା' ଆସିଥିଲେ ଭାର ଦେବା ପାଇଁ, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। କାରଣ ରିଜିନ୍ ଏଇଆ ଯେ ମୋ ବାପାଙ୍କୁ ଫାଷ୍ଟ ତ ମୋ ବାପାଙ୍କୁ ମୁଁ ବହୁତ ଡରେ। ମୋ ବାପା ଫୋନ୍ ତାଙ୍କ ଆଗରେ ୟୁଜ୍ କଲେ କିମ୍ବା ବଡ଼ ଲୋକଙ୍କ ଆଗରେ ଫୋନ୍ ୟୁଜ୍ କଲେ ମୋ ବାପା ବହୁତ ଗାଳି କରନ୍ତି। ଏବେ ବି ମୋ ବାପାଙ୍କୁ ମୁଁ ଡରେ, ସେଥିପାଇଁ ମାନେ ମୁଁ ଭିଡ଼ିଓ ବନେଇଲିନି।
ସେକେଣ୍ଡ କଥା ହେଉଛି, କେଉଁଠି କ'ଣ ଭିଡ଼ିଓ, ମାନେ ସବୁଠି ଗଲେ ଭିଡ଼ିଓ କରିବା ତା'ର ବା କିଛି ମାନେ ନାହିଁ। କିଛି ତ ପର୍ସନାଲ୍ ରହିବା ଦରକାର ଆଉ କିଛି ରେସପେକ୍ଟ ରହିବା ଦରକାର। ସେଥିପାଇଁ ମୁଁ ବନେଇଲିନି। ଆପଣମାନେ ଦେଖିଥିବେ। ଆଉ ଶାଢ଼ୀ ଆସିଥିଲା ଆମ ଘର ତରଫରୁ, 2ଟା ଶାଢ଼ୀ ଆସିଥିଲା। ଗୋଟେ ଶାଢ଼ୀ ମୁଁ ମନ୍ଦିର ପିନ୍ଧିକି ଯାଇଥିଲି, ଆଉ ଗୋଟେ ଶାଢ଼ୀ ପୂଜା ସରିଲା ପରେ ପୂଜା କରିକି ଆସିକି ପିନ୍ଧିଲି। ତ ଆଉ ଯାହା ଯାହା ସେ ଷ୍ଟେସନାରୀ, ଫଳ ମୂଳ ସବୁ କିଛି ଆସିଥିଲା। ତ ଆଉ ଗୋଟେ ଆପଣମାନଙ୍କୁ ମୁଁ ଜିନିଷ ଦେଖେଇବି। ମୋ ମେହେନ୍ଦି କେମିତି ହେଇଛି ଆପଣମାନେ ମୋତେ କହିବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ। ଆକ୍ଚୁଆଲି ମୋତେ ମେହେନ୍ଦି ବନେଇ ଆସେନି। ଏଇଟା ହେଉଛି ଭାଉଜ ଜଣେ ଅଛନ୍ତି, ସେ ମୋ ବହୁତ ଫେଭରାଇଟ୍, ସେଇ ଭାଉଜ ହିଁ ବନେଇ ଦେଇଥିଲେ। ମୋତେ ମେହେନ୍ଦିର ଏମ୍ ଅକ୍ଷର ହିଁ ଆସେନି। ଆଉ ମୋ ଚୁଡ଼ି ଗୁଡ଼ାକୁ ବି କହିବେ କେମିତି ହେଇଛି। ମୋତେ ଏଇ ଚୁଡ଼ିଟା ବହୁତ ପସନ୍ଦ। ମୁଁ ଏଇଟା ଢେଙ୍କାନାଳ ଆଣିଥିଲି ଲକ୍ଷ୍ମୀ ପୂଜାରୁ, ବହୁତ ପସନ୍ଦ ମୋତେ। ନିଶ୍ଚିତ ଭାବେ କହିବେ ମୋ ଚୁଡ଼ି ଆଉ ମେହେନ୍ଦି ବେଶ କରିକି। ଆଉ ତାପରେ ଆଜି ତ କାଲି ସାବିତ୍ରୀ ଯେହେତୁ ଥିଲା, ଆଜି ହେଉଛି ସଟରଡେ, ତ ସେଥିପାଇଁ ଚୁଡ଼ି କିମ୍ବା ବ୍ରତ ବି ଖୋଲା ହେଇନି ଶନିବାର। କାଲି ମୁଁ ମୋ ମାନେ ମାମା, ମାନେ ଶାଶୁଙ୍କୁ ପଚାରିଲି, ସେ କହିଲେ ନାଇଁ, ଶନିବାର ନେଇ ରବିବାର ଖୋଲିଦେବେ। ସଣ୍ଡେ କାଲି ମୁଁ ଖୋଲିଦେବି। ଆପଣମାନଙ୍କୁ ଦେଖାଉଛି ମୋ ଲଞ୍ଚ ପ୍ଲେଟ୍। ଚାଲନ୍ତୁ ଦେଖିବେ ଆଜି ମୁଁ କ'ଣ କ'ଣ ସବୁ ଲଞ୍ଚ ସରିଗଲା, ଏବେ ଲଞ୍ଚ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋ ଲଞ୍ଚ, ମୁଁ ତ ଦେଖେଇଥିଲି ଏଗୁଡ଼ାକ, ତା ସହିତ ଗୋଟେ ଏକ୍ସଟ୍ରା ଆମ୍ବଟା ମିଶିଯାଇଛି। ତ ମୁଁ ଆଉ ରହିପାରୁନି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଲଞ୍ଚ କରୁଛି। ଛାଡ଼ନ୍ତୁ, ବହୁତ ଟାଇମ୍ ବି ହେଇଗଲାଣି, ଆପଣମାନଙ୍କୁ ଏତିକି ଦେଖେଇବାର ଥିଲା। ତ ଏବେ ମୁଁ ଲଞ୍ଚ କରିଦେବି। ବହୁତ ମାନେ ଦୁର୍ବଳିଆ ଲାଗୁଛି, ଭାତ ନ ଖାଇଲା ପର୍ଯ୍ୟନ୍ତ ମୁଁ ଶାନ୍ତି ହେବିନି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ କରିବା ପାଇଁ, ତ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯେ ନୂଆ, ଦୟାକରି ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର।